ମାର୍କର ପରସେଣ୍ଟେଜ୍ କାଲକୁଲେଟ୍ କେମିତି କରିବା ସେଇଟା ତ ଆମେ ଶିଖିଗଲେ। ଯଦି ଆମକୁ ପରସେଣ୍ଟେଜ୍ ଜଣାଥିବ, ସେଥିରୁ ଆମେ ମାର୍କ କେମିତି ଜାଣିବା? ଧରିନିଅ ତମେ ତମ ସାଙ୍ଗକୁ ପଚାରିଲ ଯେ ଏକ୍ଜାମ୍ରେ ତୁ କେତେ ମାର୍କ ରଖିଛୁ, କିନ୍ତୁ ସେ ତମକୁ ସିଧାସଳଖ ମାର୍କ ନ କହିକି କ'ଣ କହିଲା? ଏକ୍ଜାମ୍ରେ ମୁଁ 84% ମାର୍କ ରଖିଛି। ଏକ୍ଜାମ୍ର ଟୋଟାଲ୍ ମାର୍କ ଆମକୁ ଜଣା ଅଛି। ଏଇଠି ମୁଁ ଏକ୍ଜାମ୍ର ମାର୍କ 600 ନେଇଛି ଟୋଟାଲ୍ ମାର୍କ, ତମର ଯେତେ ବି ଥିବ ତମେ ସେଇଟା ନେଇଯିବ। ଆମେ ପ୍ରଥମରୁ ଜାଣିଛନ୍ତି 84% ମାନେ କେତେ? 84 divided by 100 ଏବଂ ଟୋଟାଲ୍ ମାର୍କ ଆମର କେତେ ଅଛି? 600। ତାକୁ ଆମେ ମଲ୍ଟିପ୍ଲାଏ କରିନେବା। ଏଇଠି 100ରେ ଆମେ 600କୁ କାଟିଦେଲେ କେତେ ଆସିବ? 6 ଆସିବ, କିମ୍ବା 0 0 0 0 କଟିଗଲେ 6 ରହିଯିବ। 84କୁ 6ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 6 ଚଉ 24, 4 ରଖିନେବା 2, 6 ନା 48, 2 ମିଶିଲେ 50। ତାହେଲେ ତମ ସାଙ୍ଗ ପରୀକ୍ଷାରେ କେତେ ମାର୍କ ରଖିଛି? 504 ମାର୍କ ରଖିଛି। ଏମିତି ଆମେ ପରସେଣ୍ଟେଜରୁ ମାର୍କ କାଲକୁଲେଟ୍ କରିପାରିବା। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।